ଜେଜେବାପା ଏଇପଟେ। ଜେଜେବାପା, bye bye.
Bye bye.
Bye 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 bye.
ପେଜ ପଡ଼ିବ।
ହଁ, ଶୀଘ୍ର ଶୀଘ୍ର ଗାଡ଼ି ଆସିଲାଣି। ହଁ, କୁନ୍ଦୁରି ଆହୁରି ଏଇ ଶାଗ ତୋଳିବାର ଅଛି, ଏଇ ଶାଗ ହେଇ ଏଇ ଦିକୁଆଳା। ହଁ, ଆସିଗଲାନି ବା ଗାଡ଼ି।
ମା, ଗାଧୋଇବି ମୁଇଁ।
ହେ, ଏବେ ଗାଧାନି, ସେଇଠି ଟାଉନରେ ଯାଇକି ଗାଧେଇବା।
ନା, ଏଠି ଟିକେ ଗାଧେଇ।
ହେ ନା ମା, ସରିଗଲାଣି। ନାହିଁ ନାହିଁ ମା, ଯା ବୁଢ଼ୀ ମାକୁ କହିବୁ। ମା, ଶୀଘ୍ର ଶୀଘ୍ର ଗାଡ଼ି ଆଇଲାଣି। ଆଜି ଆମେ ଟାଉନକୁ ଯାଉଛୁ, ଆଉ ଯେତେବେଳେ ଆମେ ଯାଉଥିବୁ ସେତେବେଳେ ଭାବୁଥିବି, ଆଉ ମୁଁ ଯଦି ଆଉ 2-3 ଦିନ ରହିଯାଇଥାନ୍ତି ଭଲ ହେଇଥାନ୍ତା, ଭଲ ମଜା ହେଇଥାନ୍ତା, ଏସବୁ ଭାବିଥାନ୍ତି। ଆଉ ଛାଡ଼ିକି ଯାଉଛି ଘର, ମନ ବି ଦୁଃଖ। ଆଉ ଜେଜେବାପା ଜେଜେମା ବି ଅଛନ୍ତି, ସେ ବାହାରକୁ କୁଆଡ଼େ ଯାଇଛନ୍ତି, ଆଉ ସେମାନେ ଆସିଲେ ଦେଖାଦେଖି କରିକି ଆଉ ପଳେଇବି। ଆଉ ସେମିତି ତ ହବ, ନିଜ ମାଟି ଛାଡ଼ିକି ବି ଯିବାକୁ ପଡ଼ିବ। ଆଉ ଯେଉଁଠି ଜନ୍ମ ହେଇଛି ସେଠି ବେଶୀ ଦିନ ବି ରହିବିନି, କିଛି ଦିନ ଏମିତି। ମନ ଦୁଃଖ କରିବାନି, ପଳେଇବା। ପୁଣି ଯେବେ ଇଚ୍ଛା ହବ ଆସିମି, ଯଦି ବେଶୀ ମନ ହେଲା ଆସିବି। ଆଉ ଲାଷ୍ଟ ଥର ପାଇଁ ଗୋଟେ ଆମ୍ବ ନେଇଯିବି ଆମ ବାଡ଼ିର, ସେ ଛୋଟ ହେଇଥାଉ ବଡ଼ ହେଇଥାଉ, ମୁଁ ତ ଆଉ ଆସିବିନି ନା, ଖାଇବିନି ବି, ଗୋଟେ ନେଇଯିବି, ନେଇକି ହିଁ ଯିବି। ମୁଁ ତୋଳିବା ଆଗରୁ ହିଁ ଆମ୍ବ ତାର ଆପେ ଆପେ ଝଡ଼ିକି ପଡ଼ିଯାଇଛି, କ'ଣ ପାଇଁ ମୁଁ ଜାଣିନି। ମୁଁ ତୋଳିବାକୁ ଯାଉଥିଲି, ଦେଖିପାଇଲି ତଳେ ଆମ୍ବ ପଡ଼ିଛି। ମୁଁ କହିଲି କାହିଁ ବେକାର ତୋଳିବି, ସେଗୁଡ଼ା ବଡ଼ ହଉ, ଜେଜେବାପା ଜେଜେମା ଖାଇବେ, ଆଉ ଏଇଟା ମୁଁ ନେଇଯିବି। ମୁଁ ଗୋଟେ କହିଥିଲି ନା ଗୋଟେ ତୋଳିକି ଆଣିବି, ଗୋଟେ ହିଁ ପଡ଼ିଥିଲା। ନା, କ'ଣ ପାଇଁ କାନ୍ଦୁଛୁ? ହଁ, କୁନା କାନ୍ଦୁଛି ବାପୁନୁ ପଳେଇବ ବୋଲି, ନାଇଁ କି? ଏଇ ଫୁଲେଇ ଦେଲା ମୁହଁଟାକୁ। କୁନା, ତୋ ବାପୁନୁ ଆଜି ପଳଉଛି। କୁନା, ବାପୁନୁ ପଳଉଛି। ଆଉ ସେନ୍ତା ନାହିଁ। ଲାଷ୍ଟ ଥର ପାଇଁ ଭାତ ଖାଇଦଉଛି ବାବୁ, ନାଇଁ କି?
ତୁଇ ଖାଇବନି?
ଜେଜେମା ବାଢ଼ି ଦଉଛନ୍ତି। ନା, ମୁଁ ଖାଇବିନି। ଏ କୁନା କହୁଛି ବାପୁନୁ ପଳେଇବ, ଗାଡ଼ି ପାଖକୁ ଯାଉଛି। ଯାଉଥିଲା ତ ଗାଡ଼ି ପାଖକୁ। ଯିବା। ହଁ,
ହଁ।
ଜେଜେମା ବ୍ୟାଗ ନେଇକି ଆଇଲେଣି, ଯିବୁ।
ଚାଲ।
କୁନା, କୁନା ଯିବୁ? ହଁ, କୁନା କହୁଛି ମୁଁ ବି ତମ ସହିତ ଯିବି। ଆଉ
ହଁ।
ଜେଜେମା, କଣ ଏଥର? ମୁଢ଼ି କଣ କରିବ?
ଖାଇବ।
ଖାଇବ।
ହୁଁ।
ᱦᱟᱱᱮ ᱯᱩᱭᱥᱟᱹ ᱮᱢᱚᱜ ᱠᱟᱱᱟ᱾ ᱦᱟᱱᱮ ᱵᱟ ᱦᱟᱱᱮ ᱯᱩᱭᱥᱟᱹ ᱢᱮᱨᱩ᱾
ଆସିଛି। ହଁ।
ନେ ପଇସା।
ଲିଆ ଲିଆ। ଖାଲି କିଛି କିଛି କାକି ଆସିଛୁ।
ᱦᱳᱭ, ସେଇପାଇଁ
ଅପା ଯାଉଛି। ହଁ, ଆସିଲେ ପୁଣି ଆମ୍ବ ଗୋଟେବାକୁ ଯିବା। ହଁ, ଚାଲ ଯିବା।
ᱛᱚᱵᱮ ᱡᱟᱜᱮ ᱡᱮᱛᱮ ᱢᱮᱱᱟᱜᱼᱟ ᱡᱚᱛᱚ ᱜᱚᱜ ᱠᱟᱛᱮ ᱞᱮ ᱥᱮᱱᱚᱜᱼᱟ᱾
ମହୁଲ ଆଜି କାକି କେତେ, କାକି ଆଜି ବେଶୀ ମହୁଲ ଗୋଟେ ହେଇଛ ନା? ହଁ, କୁନା କୁଆଡ଼େ ଗଲା? କୁନା କୁଆଡ଼େ ଗଲା? ହଁ, ହେଇ ଏପଟେ ଅଛି କୁନା। ନା କୁନା, ଯାଉଛୁ, ବାଏ ବାଏ। ହଁ କାମା ହଉ ଆଲମା ଆମ ଦ ହୟ ସେନ୍ତା ନହେଲେ ଆଲେ ହୟ।
ᱠᱟᱱᱭᱟ କରୁଛି କୁନା।
ଜେଜେମା, ବ୍ୟାଗଟା ଦିଅ।
Bye bye.
ଓ ଅଛି।
Bye bye.
ଜେଜେବାପା ଏଇପଟେ। ଜେଜେବାପା, bye bye.
Bye bye.
Bye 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 bye.
Bye bye.
ଏଇ ଆମ ଘର ଏଇଠି, ଆମେ ଘର ଛାଡ଼ିକି ଯାଉଛୁ। ବାଏ ବାଏ ବୁଢ଼ୀ ମା, ବାଏ ବାଏ।
ବୁଢ଼ୀମା।
କୁଆଡ଼େ ସବୁ ଗଲେ? ମହୁଲ ଗୋଟେକୁ ପଳେଇଛନ୍ତି, କେହି ବି ନାହାନ୍ତି ଗାଁରେ। ଏପଟେ ଆମ ପୋଖରୀ ପହଞ୍ଚିବ, ସ୍କୁଲ ସହିତ ପୋଖରୀ। ଲାଷ୍ଟ ଥର ପାଇଁ ଦେଖେଇଦେବି, ଆଉ ଦେଖେଇ ପାରିବିନି। ଏଇଟା ଆମ ପୋଖରୀ, ଏଇଟା ଆଉ ସ୍କୁଲ ପହଞ୍ଚି ଆସିଛି। ଆଗରେ ଧାନ ଶୁଖା ହେଇଛି ନା କଣ ଶୁଖଉଛନ୍ତି?
ଇଏ।
ମହୁଲ। ଓହୋ, ହେଇ ମହୁଲ ଧାନ ଶୁଖା ହେଇଛି, ଶୁଖଉଛନ୍ତି। ଆଉ ଏଇଟା ଆମ ସ୍କୁଲ ପହଞ୍ଚି ଆସିଲା। ଏଇ ଗଛରେ ସେଦିନ ଚଢିଥିଲୁ ଏଇଥରେ। ହେଇ ଛୁଟି ହେଇଯାଇଛି ସ୍କୁଲ।
କାକି ବାଏ ବାଏ।
କାକି ବାଏ ବାଏ। ହେଇ ଏପଟେ ଏମିତି ବି ଘର ଅଛି, ଜଙ୍ଗଲ ଭିତରେ ବି ଜଙ୍ଗଲ ଉପରେ ବି।
ବିଲାତି ନେଇକି ଆସ।
ବିଲାତି ନେଇକି ଆସିବା ଚାଲ। କାକିଙ୍କ ଘର କେହି ନାହାନ୍ତି। ବିଲାତି ଭାଇ କୋଉଠି ବ୍ୟାଗ ନେଇକି ଆସିଛ ତ? ଏଇ କଡ଼ରେ କୋଉଠି ରଖିଛନ୍ତି?
ଏଇଠି ଅଛି ଦେଖ।
ଏତେ ଗୁଡେ ବିଲାତି ଏଇ ବସ୍ତେ
କେତେ ଗୁଡ଼ା ଦେଖାଅନି।
ଦେଖାଯିବ।
ହବ ଏଇ
ବାପରେ, ଏତେ ଗୁରା!
କାକି କହିଲେ ତ ସବୁ ନୁହଁ, ଅଳ୍ପ।
ସବୁ ନ କହିଲେ
ନା, ସବୁ ନବାନି, କାକି ବି ଖାଇବେନି।
କାକି ଚାଷ କରୁଛନ୍ତି ବିଲାତି କେତେ ଗୁରା।
ଦେ ସିଧା କର ବ୍ୟାଗ।
କୁକୁଡ଼ା ଆଇଲେଣି।
ସେତିକି ରାନି ମା।
ହଇ କୁକୁଡ଼ା, ହଇ ହଇ ହେଇ ହେଇ।
ନାହିଁ
ଏମିତି କିଛି ଅଛି ଏପଟେ ବାଡି ପଟ ନାଇଁ।
କି ଆମର ଏଇଠି ଯୋଉ ହେଇ ଆସିଲେ।
ଏ ଟମାଟୋ କେତେ ହେଇ ଡିଡି ଆସିଲେ ଡି ଡି ଟିଂ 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 ଟିଂ।
ବିଲାତି କି ଗୋଲା।
ᱢᱤᱱᱤ ᱫᱷᱟᱨᱟᱧ ᱤᱫᱤ ᱛᱚᱨᱟᱭᱟ ᱢᱮᱱ ᱚᱱᱟᱛᱮ ᱥᱟᱯᱲᱟᱣ ᱠᱟᱛᱮ ᱞᱤᱧ ᱦᱮᱡ ᱟᱠᱟᱱ ᱠᱷᱟᱱ ᱫᱚ ᱤᱢᱤᱱ ᱢᱮ ᱤᱫᱤ ᱛᱚᱨᱟᱭᱟ᱾
ଅକଇ
ଏମିତି
ᱟᱫᱚᱧ ᱢᱮᱛᱟᱭ ᱠᱟᱧᱟ ᱢᱮᱱᱛᱮ᱾
ମା ବାବୁ ଖାଉଛି ଭିତରେ। ଏ ବାବୁ ଖାଉଛି। ବାବୁ ଏଠି ଖାଉଛି, ଅନଉନି ଆଡକୁ। ମା ତମେ ଖାଇବନି?
ନାଇଁ, ଖାଇବୁ ନା।
ହଁ, ଖାଇଲୁ? ଖାଇକି ଆସିଲୁ? ହଁ ମା, ହଁ ଅଛନ୍ତି, କଣ କରୁଛନ୍ତି? ମିଲ୍ ଆଉ ଗୋଟେ ନେଇକି ଆସିଛନ୍ତି। ଚାଲ ନା ଯିବା। ପଇସା ପଇସା
ପଇସା ଦେଇନାହିଁ ତ।
ଦେ। କେତେ ହେଲା? କେତେ?
80।
120 ଟଙ୍କା।
ହଁ, ଦେଲ ପଇସା?
ନା।
ଶୀଘ୍ର ପଇସା ଦଉନାହାନ୍ତି। ଚାଲ ଯିବା, ଚାଲ। ହଁ ବାବୁ, ଏଇଟା ଧରନି, ଧର ବାବୁ।
ତୁ ଖାଇବୁ, ମତେ ଦେବୁ।
ଆ ତୁ ଖାଇଲୁ, ମୁଁ ତୋତେ ଦେବି ଘରେ। ଏଇ ତତେ ବି ଦେବି, ଅଳ୍ପ ବାଣ୍ଟିବି। ଚାଲ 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 ବାବୁ। କାଉ କେତେ ଗୁରା ନାଇଁ କି? କାଉ କେତେ ଗୁରା ଉଡୁଛନ୍ତି। ବାପା ବାପା, ଏ ନା ଖାଇ ଦେଇଛି ନା ହସୁଛି। ଆମ ପାଇଁ ମୁଁ ନେଇକି ଆସିଛି। ଖାଇ ଦେଇକି ହସୁଛି ଏବେ। ସେତେବେଳେ ମାଡ଼ ଗୋଳି ଲାଗୁଥିଲା ମୋ ସହିତ। ଧରିଥା ଟିକେ।
ଯାଉଛି ହେଲା,
କାକା ଆଜି ପଳେଇଲେ ଆଉ।
ଅଛି ଓକା।
ହୁଁ।
ମୁଁ ଘରୁ ବାଦାମ ଆଣିଥିଲି ନା, ସବୁ ଦେଇଥିଲେ ଯିଏ ଯିଏ ବାଦାମ ଉପାଡ଼ିବାକୁ ଯାଇଥିଲେ। ଆଉ ସବୁ ଛଡ଼େଇ ଦଉଛି ଚୋପା, ନହେଲେ ଏଥିରେ ଖରାପ ହେଇଯିବ। ଏଇଟା ଶୁଖେଇ ଦେବି। ଆଉ ଆହୁରି ବ୍ୟାଗରେ ଅଛି, କେତେ ଗୁରା ଦେଇଛନ୍ତି। ଆଙ୍କ ଘରୁ ଅଳ୍ପ, ତାଙ୍କ ଘରୁ ଅଳ୍ପ। ଏଇଗୁରା ନା ଚୋପା ଛଡ଼େଇକି ଶୁଖେଇକି ଡବାରେ ପୂରେଇକି ରଖିଦେବି। ଆଉ ବାଇ ଚଢ଼େଇ ଭଳିଆ ଝଡ଼ି ବର୍ଷାରେ ମତେ ହଇରାଣ ହେବାକୁ ନ ପଡ଼େ ଯେମିତି। ଆଉ ସବୁ ରଖିଦେବି ଏବେ ଭାଜିକି, ନହେଲେ ଅଧା ରଖିଦେବି ଆଉ ଅଧା ଏମିତି କଞ୍ଚା ରଖିଦେବି।
ଷ୍ଟାଇଲ କରୁଛ ଆଜି, ଦେଶୀ ଷ୍ଟାଇଲ।
ଦେଶୀ ଷ୍ଟାଇଲ ନା, ଦେଶୀ ଷ୍ଟାଇଲ ତରକାରୀ କରୁଛି, ଦେଶୀ ଷ୍ଟାଇଲ କୋଉଠି କରୁନି।
ହଁ। ପେଜି ପାଣି ଅଛି।
ନାଇଁ।
ଏ ଏଇ ପା ଅଛି।
ସେ ଖଟା ପେଜ ପାଣି ରଖିନ?
ନା ନା, ମୁଁ ଏକୁଟିଆ ହାଣ୍ଡି ରୋଷେଇ କରୁଥିଲି ଆଉ।
ଓହୋ, ଏଇ ଛୋଟ ହାଣ୍ଡିରେ।
ଆଉ
ପେଜ ରଖିଛନ୍ତି, ପେଜ ପାଣି ଆଉ ସେଗୁଡ଼ା ମିଶେଇକି କରିବା ଆଉ।
ଆଉ ଦେଖନା, ପ୍ରୋସେସ ଟା କେମିତି ହବ ଟିକେ ଦେଖେଇବେ।
ହଁ, ଦେଖ ଦେଖ।
ଆଗରୁ ତ ତେଲ ନଥିଲା, ତେଲ କାହିଁକି ପକଉଛେ ଆପଣ?
ଆମେ ଏବେ କାଳର ଛୁଆ।
ଓହୋ, ତେଲ ଟିକେ ତାହେଲେ ପଡିବ ନା?
ହଁ।
ଏବେ ପିଆଜ।
ତେଲ ଗରମ ହେଇସାରିଲା, ତାପରେ ପିଆଜ ପଡ଼ିଲା, ଏବେ ଟମାଟୋ ପଡ଼ିବ। ଟମାଟୋ ପକେଇଦେବି, ତାପରେ ସିଝି ସାରିଲା ପରେ ଦେଖିବି ଆଉ କଣ କରିବି ଆଉ।
ହୁଁ, ହେଇଗଲା ବର୍ତ୍ତମାନ।
ହଁ, ଏବେ ପେଜ ପଡ଼ିବ।
ବିଲାତି। ପିଆଜ ପଡିବ। ସେତିକିରେ ଏବେ।
ଏବେ ଟିକେ ଯେତେବେଳେ ବଳକିବ, ବଳକିଲା ବେଳେ ତାପରେ ଗୁଣ୍ଡ ପକା ହବ ଆଉ।
ହୁଁ। ଓହୋ, ମଟର ଶାଗ ଗୁଣ୍ଡ।
ମଟର ଗୁଣ୍ଡ। ତାପରେ ଓହ୍ଲା, ତାପରେ ତୁ ଖାଇବୁ।
ହୁଁ ହୁଁ ହୁଁ।
ଏବେ ମାଟା ଶାଗ ପଡ଼ିବ।
ଓହୋ।
ଖାଇକି କୁହ କେମିତି ଲାଗୁଛି।
କିଏ ରୋଷେଇ କରୁଛି?
ଦେଶୀ ତରକାରୀ କରୁଛି ଆଉ।
ମୁଁ କରିଛି।
ଦେଶୀ ତରକାରୀ।
ହୁଁ।
ନା, ବିଦେଶୀ।
ଖଟା ଖଟା ଲାଗିବ ଆଉ।
ହଁ, ଖଟା ଖଟା କେମିତି ଲାଗିବ? ଦିଅ ଟିକେ।
ହୁଁ।
ମାଉସୀ, ଖାଇକି କୁହ କେମିତି ଲାଗୁଛି। ମୁଁ ତ ଖାଇନି ଆଉ। ସେ ବା ଖାଇବାକୁ କହୁଛି ଆଉ, କହୁଛି ତ ଖାଇବାକୁ ନା।
ସେ ଖାଇନାହାନ୍ତି ଆଉ। ହୁଁ। ଆଉ ମା ଏପଟେ ଆମ୍ବ ଚଢଉଛନ୍ତି।
ଆମ୍ବ।
ସମସ୍ତେ ଖାଉଛନ୍ତି, ମା ଆମ୍ବ ଚଢଉଛନ୍ତି, ପଛରେ ଖାଇବେ ଆଉ।
ହଁ, ପୁରା ଏଇ ଝୋଳ ହେଇଛି ମାନେ।
ଭଲ ଲାଗୁଛି।
ଭଲ ଲାଗୁଛି।
ହାମ୍ପୁଡ଼ି ପକେଇବୁ।
ହୁଁ ହୁଁ।
ମାଉସୀ, ହାମ୍ପୁଡ଼।
ଆଉ ଶୁଖିଲାରେ ଖାଇଲେ ତଣ୍ଟିରେ ଲାଗିଯିବ।
ତଣ୍ଟିରେ ଲାଗି ଯାଇଥିଲା ମୋର।
ହୁଁ।
ହୁଁ, ତଣ୍ଟିରେ ଲାଗିଯିବ।
ଏଟା ୱାର୍ଣ୍ଣିଂ ଦିଆହେଲା, ଶୁଖିଲାରେ କେହି ବି ଖାଇବେନି।
ହଁ।
ତଣ୍ଟିରେ ଲାଗିବ।
ହୁଁ।